ନମସ୍କାର, ଚନ୍ଦନ ସାର୍ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚନ୍ଦନ ସାର୍ ପାଠଶାଲା ଏବେ ଗୋଟିଏ ନୂଆ ରୂପରେ, ନୂଆ ଢଙ୍ଗରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲେସ୍ ସବୁ ବୁଲିକି ଆମେ ଭିଡ଼ିଓ କରିବୁ। ଆପଣମାନେ ଯେମିତି ଆଗରୁ ଆମକୁ ସପୋର୍ଟ କରୁଥିଲେ, ସେମିତି ଏବେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜି ଯେଉଁ ଭାସ୍କେଲ ଡ୍ୟାମ୍ ଅଛି, ତ ଭାସ୍କେଲ ଡ୍ୟାମ୍ଟାକୁ ପୁରା ବୁଲିବା, ଦେଖିବା କ'ଣ ଭାସ୍କେଲ ଡ୍ୟାମ୍ରେ କ'ଣ କ'ଣ ଅଛି। ଚାଲନ୍ତୁ ଆରମ୍ଭ କରିବା।
ଦେଖନ୍ତୁ, ଏଇଟା ହେଉଛି ଭାସ୍କେଲ ଡ୍ୟାମ। ଦେଖନ୍ତୁ, ପୁରା ଦୂର ପର୍ଯ୍ୟନ୍ତ ତାର ଯେଉଁ ଜଳରାଶି କେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଏଇଟା ହେଉଛି ଗୋଟେ ଲୁହାରେ ତିଆରି, ଯେଉଁଟା ବ୍ରିଜ୍ ଆମେ କହୁଛେ, ଲୁହାରେ ତିଆରି ବ୍ରିଜ୍। ତା ଉପରେ ଦେଇକି ଆମେ ଆରପଟକୁ ଯିବା, ପୁରା ଦେଖିବା। ଦେଖନ୍ତୁ ପୁରା ଦୃଶ୍ୟ କେମିତି। ସେପଟେ ଦେଖନ୍ତୁ, ଗୋଟେ ଛୋଟଟେ ପାର୍କ ଭଳିଆ ଅଛି। ଏଇଟା ହେଉଛି ତା ତଳଟା, ଯେଉଁଟା ପାଣି ନିଷ୍କାସନ ପାଇଁ ରଖାଯାଇଛି। ସେଇ ବାଟେ ପାଣି ନିଷ୍କାସନ ହୁଏ ଏଇଠି। ଡ୍ୟାମ୍ ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ର ଯେଉଁ ସୁନ୍ଦରତା। ଦେଖନ୍ତୁ ଡ୍ୟାମ୍ର ସୁନ୍ଦରତା, କେତେ ସୁନ୍ଦର ଡ୍ୟାମ୍। ଏଇ ବାଟେ ପାଣି ହେଉଛି ନିଷ୍କାସନ କରାଯାଏ। ଯେତେବେଳେ ପାଣି ବର୍ଷା ଦିନ ବହୁତ ପରିମାଣରେ ପାଣି ହେଇଯାଏ, ସେତେବେଳେ ଏଇ ଡ୍ୟାମ୍ ମାଧ୍ୟମରେ, ଏଇ ଯେଉଁ ଗେଟ୍ ଗୁଡ଼ା ଅଛି ଏଠି, ଗେଟ୍ ମାଧ୍ୟମରେ ଏଇ ପୁରା ଅଞ୍ଚଳକୁ କ'ଣ କରାଯାଏ, ପାଣି ଛଡ଼ାଯାଏ। ଏଇଟା ହେଉଛି ସେଇ ଯେଉଁ ଛୋଟିଆ ପାର୍କଟି ଅଛି ସେ ପାଖରେ। ଦେଖନ୍ତୁ ୟାର ଜଳ କେମିତି ପୁରା। ଏବେ ଯେହେତୁ ଆମର ଶୀତ ଦିନ ଅଛି, ତେଣୁ ଜଳ ଟିକେ କମିଯାଇଛି। ବର୍ଷା ଦିନ ହେଲେ ପୁରା ଏତେ ପର୍ଯ୍ୟନ୍ତ ଜଳ ଆସେ ବୋଲି ଏଠି ଯେଉଁ ଗାଁର ଲୋକମାନେ ଅଛନ୍ତି, ସେମାନେ ଆମକୁ କହୁଥିଲେ। ଚାଲନ୍ତୁ ଆଗକୁ ବଢ଼ିବା। ପୁରା ଦେଖନ୍ତୁ ଏଇ ରାସ୍ତାଟା ପୁରା ଡ୍ୟାମ୍। ଦେଖନ୍ତୁ, ଡ୍ୟାମ୍ର ଲାଷ୍ଟ ପର୍ଯ୍ୟନ୍ତ ଏମିତି ରାସ୍ତାଟି ଅଛି, ରାସ୍ତାଟା ହେଇଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ଉଞ୍ଚାରେ ଡ୍ୟାମ୍ଟି ଅଛି, ଆଉ ସେ ଯେଉଁ ପାର୍କଟି ଅଛି ସେଟା ବହୁତ ତଳେ ଅଛି। ଆମେ ସେଇ ତଳକୁ ହିଁ ଯିବା, ଯାଇକି ସେଠି ଉପରର ଯେଉଁ ଦୃଶ୍ୟଟା କେମିତି ଦେଖାଯାଉଛି ତାହା ବି ଦେଖେଇବା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ତଳକୁ ଯିବା। ଏବେ ଆମେ ଆସିକି ତଳେ ପହଞ୍ଚି ଯାଇଛୁ। ତଳେ ଯେଉଁଠି ପହଞ୍ଚୁ, ଯେଉଁଠି ପାର୍କଟା ଆପଣମାନେ ଦେଖିଥିଲେ, ସେ ପାର୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଆଗକୁ ଚାଲୁଛୁ। ଦେଖନ୍ତୁ, ଏଇଠି ଦେଖନ୍ତୁ ପାର୍କ। ଏଇଟା ହେଉଛି ସେ ପାର୍କ ଭିତର ଦୃଶ୍ୟ। ଏଇ ଭିତରେ ବିଭିନ୍ନ ପ୍ରକାର ଯେଉଁ ଏକ୍ସରସାଇଜ କରିବା ପାଇଁ ଜିନିଷ ସବୁ ରଖାହେଇଛି। ପାର୍କରେ ବିଭିନ୍ନ ପ୍ରକାର ଯେଉଁ ମଡ଼େଲ ସବୁ, ଆମର ହାତୀର ହଉ, ମୟୂରର ହଉ, ଏସବୁ ମଡ଼େଲ ସବୁ ରଖାହେଇଛି। ଏଇଠି ଦେଖନ୍ତୁ, ଏଇଠୁ ଆମେ ଦୂରରୁ ଯେଉଁ ପାହାଡ଼, ଯେଉଁ ଆମର ଡ୍ୟାମ୍ର ତା ନଜରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡ୍ୟାମ୍ଟି। ଆମେ କେତେ ତଳେ ଅଛୁ, ଡ୍ୟାମ୍ର କେତେ ତଳେ ଅଛୁ, ସେଇଟା ବି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ ଏଇ ଜାଗାଟାକୁ। ଏଇ ଜାଗାଟା ଅତି ସୁନ୍ଦର, ବହୁତ ସୁନ୍ଦର ଜାଗାଟି। ଏଠି ଆପଣ ବୁଲାବୁଲି କରିବା ପାଇଁ ଶୀତ ଦିନରେ ଏଠିକୁ ଆସିପାରିବେ, ବୁଲାବୁଲି କରିପାରିବେ, ଆଉ ପୁରା ଜାଗାଟାର ମଜା ନେଇପାରିବେ।
ଜଙ୍ଗଲ ପତ୍ର ଆମର କୂଅ ଡଗରା ବୋଲିକରି ନାଁ ଅଛି ଆମର ଦେଶିଆ ହିସାବରେ କୂଅ ଡଗରା। ଏ ଅଛି ଜଙ୍ଗଲ ପତ୍ରର ରଟି ବୁଟି ସବୁ ଔଷଧି ସବୁ ଦେବ। ଇଏ ନହେଲେ ତାର ନହେଲାର ସବୁକେ ଲଗାଇ ଲୁକାଇ ଦେବ। ହଁ, ଏଇଟା।
ଦେଖିଲେ ତ ଆପଣମାନେ, ଏ ଅଞ୍ଚଳର ଲୋକ ଦେଶିଆ ଭାଷାରେ ସିମ୍ପାଜିକୁ କହଡଗରା ବୋଲି କହନ୍ତି। ଏବେ ଆମର ସମୟ ହେଇଗଲା, ଆମେ ଏବେ ବାହାରିଲୁ, ଆମର ରୁମ୍ ଅଭିମୁଖେ ଯିବା। ଏଠି ବି ଆପଣମାନେ ଆସିକି ପିକନିକ୍ ବି କରିପାରିବେ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ପିକନିକ୍ କରୁଛନ୍ତି। ଯେହେତୁ ପାଖରେ ବଣ ରହିଛି, ତ ସମସ୍ତେ ଏଠି ପିକନିକ୍ କରିବା ପାଇଁ ଆସୁଛନ୍ତି। ଆପଣମାନେ ବି ଦେଖିପାରୁଥିବେ। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଯେଉଁ ଜାଗାର ମଜା ନିଅନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।